ହନୁମାନଙ୍କୁ ନେଇ ରାଜମୌଲି କହିଲେ ଏଭଳି କଥା, ଲୋକଙ୍କ ଧାର୍ମିକ ଭାବନା ହେଲା ଆହତ, ଦାୟର ହେଲା ମାମଲା। ନିକଟରେ ସବୁଠାରୁ ଦାମୀ ବଜେଟ୍ର ଫିଲ୍ମ ବାରାଣସୀର ଟ୍ରେଲର ଲଞ୍ଚ ଇଭେଣ୍ଟ ସମସ୍ତଙ୍କ ମନ ଜିଣିଥିଲା, କିନ୍ତୁ ବିବାଦକୁ ବି ଡାକି ଆଣିଲା। ଏହି ଇଭେଣ୍ଟରେ ଫିଲ୍ମ ମେକର ଏସ୍.ଏସ୍. ରାଜମୌଲି ଈଶ୍ୱରଙ୍କୁ ନେଇ ଏଭଳି କିଛି କହିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ଏକଥା ମାମଲା ଦାୟର ଯାଏଁ ଗଲାଣି। ଆର୍ଆର୍ଆର୍, ବାହୁବଲି ଭଳି ଫିଲ୍ମ ବନାଇ ଫିଲ୍ମ ଦୁନିଆରେ ହଲଚଲ କରିଦେଇଥିବା ଏସ୍.ଏସ୍. ରାଜମୌଲି ଏବେ ନିଜ ଆସନ୍ତା ଫିଲ୍ମ ବାରାଣସୀ ମୁଭିକୁ ନେଇ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଏହି ଫିଲ୍ମର ଟ୍ରେଲର ଲଞ୍ଚ ସମୟରେ ସେ ଏଭଳି କିଛି କଥା କହିଛନ୍ତି, ଯାହା ଲୋକଙ୍କ ଭିତରେ କ୍ରୋଧ ସୃଷ୍ଟି କରିଛି। କଥା ହେଉଛି, ବାରାଣସୀ ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏଥିପାଇଁ ସେଠାରେ ଥିବା ପାଖାପାଖି 50,000 ଲୋକଙ୍କୁ କ୍ଷମା ମାଗିଥିଲେ ରାଜମୌଲି ଆଉ କହିଥିଲେ, ମୋ ବାପା ଆଉ ପତ୍ନୀ ଈଶ୍ୱରଙ୍କୁ ଖୁବ୍ ବିଶ୍ୱାସ କରନ୍ତି।